ଗଡ଼ା ଚାଲିଛି ଗୋଟିଏ ପରେ ଗୋଟିଏ କମିଶନ। ସରକାରୀ ତହବିଲରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ଏହାର ଫାଇଦା ମିଳୁନି ସାଧାରଣ ଜନତାଙ୍କୁ, ଯାହାର ପୁଣି ଏକ ଚାଞ୍ଚଲ୍ୟକର ପ୍ରମାଣ ଲାଗିଛି କନକ ଟିଭି ହାତରେ। ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ସରକାର ବସାଇଲେ ପାଲ କମିଶନ। ହେଲେ କମିଶନ ଗଠନକୁ 4 ବର୍ଷ ବିତି ସାରିଥିଲେ ବି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ କିଛି ଅଗ୍ରଗତି ହୋଇନାହିଁ କହିଲେ ଚଳେ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିର ଅନୁଧ୍ୟାନ ପାଇଁ ସରକାର ପ୍ରତିଷ୍ଠା କଲେ ପାଲ କମିଶନ। ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ CR ପାଲଙ୍କ ନେତୃତ୍ୱରେ ଗଠନ ହେଲା କମିଶନ। ଇତିମଧ୍ୟରେ ବିତି ସାରିଛି 4 ବର୍ଷ, ହେଲେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ନିଜ ରିପୋର୍ଟ ଦେଇନାହାନ୍ତି କମିଶନ, ଯାହା ପ୍ରମାଣ କରୁଛି ସରକାରଙ୍କ ଏହି କମିଶନ ଗଠନର ଉଦ୍ଦେଶ୍ୟ ବିଚାର ବିଭାଗୀୟ ସମସ୍ୟାର ସମାଧାନ କି ଲୋକଙ୍କୁ ନ୍ୟାୟ ପ୍ରଦାନ ନୁହେଁ, ବରଂ ସାଧାରଣ ଜନତାଙ୍କୁ ଭୁଆଁ ବୁଲାଇବା, ଯାହାର ପ୍ରମାଣ ହେଉଛି କନକ ଟିଭି ହାତରେ ଲାଗିଥିବା ଏହି ଦସ୍ତାବିଜ।
ପାଲ କମିଶନ ଯୋଉଟା ବସେଇଛନ୍ତି, ସରକାରଙ୍କର ଟୋଟାଲି ଉପରେ ବୈମାତୃକ ମନୋଭାବ ରହୁଛି। ଯେହେତୁ ସରକାର ଜାଣିଶୁଣି ଆମକୁ ଏଭଏଡ କଲା ପରି କରୁଛନ୍ତି, ଯେହେତୁ 6 ମାସ ଭିତରେ ସେ ପାଲ କମିଶନ ଆମକୁ ଦେବାର ଥିଲା।
ଯଦି ପାଲ କମିଶନ ତାଙ୍କର ରିପୋର୍ଟ ଟାଇମରେ ଦେଇପାରୁନାହାନ୍ତି, ତାଙ୍କର ଅପାର କଥା, ସେ ଛାଡ଼ିଦେବା କଥା। ଆଉ ମାନ୍ୟବର ହାଇକୋର୍ଟ ତାପରେ ଫୁଲ କୋର୍ଟରେ ଏ ବିଷୟକୁ ପକେଇ ଗୋଟେ ଡିସିଜନ ନେବା କଥା।
ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଲଗାତାର ଆନ୍ଦୋଳନ ପରେ ମାର୍ଚ୍ଚ 2008ରେ ସରକାର ଗଠନ କରିଥିଲେ ପାଲ କମିଶନ। 6 ମାସ ମଧ୍ୟରେ କମିଶନ ନିଜର ରିପୋର୍ଟ ଦେବେ ବୋଲି କହିଥିଲେ ସରକାର। ହେଲେ 4 ବର୍ଷ ପରେ ବି କମିଶନ ନିଜର ରିପୋର୍ଟ ଦାଖଲ କଲେ ନାହିଁ, ଯାହା ସ୍ପଷ୍ଟ କରୁଛି ସରକାରଙ୍କ କଥା ଓ କାମରେ ଫରକ।
ତେଣୁ ସରକାର ଯଦି ଠିକ ଭାବରେ କମିଶନକୁ ତାଙ୍କର ଦେଇ ପୁଣି ରିପୋର୍ଟ ମାଗିବେ, ଇଣ୍ଟରିମ୍ ରିପୋର୍ଟ ଟିକେ ଚାହିଁବେ, ନିଶ୍ଚିତ ଭାବରେ କମିଶନ ଦେବେ। ତେଣୁ ମୋର ଗୋଟିଏ ମତ ଯେ this action has to be expedited ଏବଂ ଏଇଟାକୁ ସାରିବା ଦରକାର।
କମିଶନ ଗଠନ ଦିନଠାରୁ ଏପର୍ଯ୍ୟନ୍ତ ଏ ବାବଦରେ ଲକ୍ଷ ଲକ୍ଷ ଟଙ୍କା ସରକାରୀ ରାଜକୋଷରୁ ଖର୍ଚ୍ଚ ହୋଇଛି। ଆସନ୍ତା ଡିସେମ୍ବର 31ରେ ପୂରିଯାଉଛି ପାଲ କମିଶନଙ୍କ କାର୍ଯ୍ୟକାଳ। ହେଲେ ଏଯାଏଁ ବି କମିଶନ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ପ୍ରଦାନ କରିପାରିଲେ ନାହିଁ। ଆଉ ଏହି ମାମଲାରେ ସରକାର ବି ନୀରବ, ଯାହା ସ୍ପଷ୍ଟ କରୁଛି ଲୋକଙ୍କ ସମସ୍ୟା ପ୍ରତି ସରକାରଙ୍କ ଆନ୍ତରିକତା କେତେ। Bureau report, Kanak TV.